ଗୋଲୁ ଖାଇଗଲି, ମିଟୁକୁ ଆଣା ହେଇଛି ଲେକିନି ଏଠି ଚୋବେଇ ଦଉଛି ପରା ଏ ଜୁଇଁ।
ହାତ ମାରିଲେ।
ଏ ବାବରେ, ମତେ ଫାଇନାଲି ମୁଁ ରେଡ଼ି। ପ୍ରିୟା ବୋଲଛି ମୁଁ ସୁନ୍ଦର ଦେଖାଯାଉଛି। ହଉ, ଠିକ୍ ଅଛି, ତୁ ସୁନ୍ଦର ନା, କିଏ କହିଲେ କି? ଆଜିର ଲଞ୍ଚରେ ଅଛି ଦେଖନ୍ତୁ, ଡାଲି, ଭାତ, ଭେଣ୍ଡି ଭଜା, ପନିର ଆଳୁ କଟିକି ତରକାରୀ, ଫୁଲକୋବି ଛଣା। Hi friends, good morning, welcome back to my channel. ଆଜି ହେଉଛି ସଣ୍ଡେ, ତ ସବୁଦିନ ତ 7ଟା ବେଳକୁ ପ୍ରିୟା ପାଇଁ ନାସ୍ତା ବନାଉଛି, 6ଟାରୁ ବନାଉଛି। ତ ସେ ସକାଳ 7ଟାରେ ଯାଉଛି ସ୍କୁଲ, ତ କିଛି ଏମିତି ସ୍ପେଶାଲ୍ କିଛି ବନେଇ ପାରୁନି। ତ ଆଜି ଭାବିନେଲି କି ସୁଜି ତରକାରୀ ବନେଇ ନେବି। ତ ସେଥିପାଇଁ ରାତିରେ ବି ଚଣା ବତୁରେଇ ନେଇଥିଲି। ତ ଏବେ ଚଣା ଆଳୁ ସିଟି ଦେଇନେବି, ତାପରେ ଯାଇକିରି ଫିର୍ ସୁଜିର ମୁଁ ସୁଜି ଗୁଡ଼ା ଭାଜି ନେବି। ତ ସେଥିପାଇଁ ପ୍ରଥମେ ଚଣା ଆଳୁ ସିଟି ଦେଇ ଦେଇ ଅଲଗା କରିନେବି। ସବୁବେଳେ ନା ମୁଁ କୁକର୍ରେ ହିଁ ଫୁଟେଇକିରି ହିଁ ତରକାରୀ ବନେଇ ନେବାର, ତ ଆଜି ଟିକେ ଅଲଗା କରିଛି। ତ ସେଥିପାଇଁ ପ୍ରଥମେ ଚଣା ଆଳୁ ସିଝେଇ ନେଉଛି, ତାପରେ ଅଲଗା ଇଏରେ ଫୁଟେଇ ନେବା। ତ ଆଜି ସଣ୍ଡେ ତ, ଲେକିନ୍ ପ୍ରିୟାର କ୍ଲାସ୍ ରହୁଛି, ତା'ର ଏକ୍ଜାମ୍ ଥାଉଛି। ହପ୍ତାହଟେ ଯାହା ପାଠ ପଢ଼ା ହେଉଛି, ଫିର୍ ସଣ୍ଡେରେ ଟ୍ୟୁସନ୍ରେ ଏକ୍ଜାମ୍ ନେଉଛନ୍ତି। ତ ସେଥିପାଇଁ ସିଏ 8ଟା ବେଳକୁ ଟ୍ୟୁସନ୍ ଯିବ। ତ ସିଏ ଇଡ଼ଲି ସାମ୍ବର ଖାଇକିରି, ବାହାରୁ କିଣିକି ତାକୁ ଦିଆହେଇଛି, ସେ ଖାଇକିରି ପଳେଇଲାଣି, କାହିଁକିନା 7:30 ବେଳକୁ ତାକୁ ରେଡ଼ି ହେଇବାକୁ ପଡ଼ୁଛି ସେଥିପାଇଁ। ତ ଦେଖନ୍ତୁ, ସେପଟେ ଚଣା ଆଳୁ ସିଝା ବସେଇ ନେଲି। ତ ଏପଟେ ମୁଁ ସୁଜି ବି ସେମିଆ ବି ଭାଜି ନେଲିଣି। ଆଜି ନା ଗଲତ ମୁଁ ଗୋଟେ କରିଛି, କାହିଁକିନା କ୍ୟାମେରାଟା ଦେଖନ୍ତୁ ଏ ତରଫ ରଖିଦେଲି, ତ ମୋର ବାର ବାର ହାତ ଆସୁଛି ଏଠି। ତ ସେଥିପାଇଁ ଭିଡ଼ିଓ ଆଜି ଟିକେ କ୍ଲିୟର୍ ହେଇନି, ନହେଲେ ମୁଁ ଏପଟେ ରଖିବା କଥା, ଲେକିନ୍ ଗଲତିରେ ମୁଁ ଏପଟେ ରଖିଦେଲି। ଭିଡ଼ିଓ ଏଡ଼ିଟିଂ କଲାବେଳେ ଜଣାପଡ଼ିଲା। ତ ଏବେ ସୁଜି ଫୁଟେଇ ନେଉଛି। ସେଥିପାଇଁ ଦେଖନ୍ତୁ, ତେଲ, ଫିର୍ ଟିକେ ଜିରା, ଫିର୍ ପିଆଜ ପକାଇ ନେଲି, ଫିର୍ କଞ୍ଚା ମରିଚ ପକାଇ ନେଲି, ଫିର୍ ବିରି ଡାଲି ପକାଇଲି ନା ସୁଜିର ଖୁସବୁ ଭଲ ଆସୁଛି, ମୋତେ ଟେଷ୍ଟ ବି ଭଲ ଆସୁଛି। ଆଉ ଟିକେ କଡ଼ିପତା ପକାଇ ନେଲି। ତ ପିଆଜକୁ ପୁରା କଲର୍ ଆସିଲା ଯାଏଁ ଭାଜି ନେବା। ତାର ମୁଁ ଯେବେ ବି ସୁଜି ବନାଏ, ତ ଅଲଗା ଗୋଟେ ସାଇଡ଼୍ରେ ମୁଁ ପାଣି ଗରମ କରିନିଏ। ତ ମୁଁ ସେପଟେ ଦେଖନ୍ତୁ, ଯେଉଁ କଡ଼େଇ ଆଗରେ ଯେଉଁ ରସ ଟୋପଟା ଅଛି, ସେଥିରେ ମୁଁ ପୁରା ପାଣି ଗରମ କରିନେଇଛି। ତରକାରୀରେ ବି ଦେଇନେବି, ସୁଜିରେ ବି ଦେଇନେବି। ତ ସେଥିପାଇଁ ହେଲି ତ ସୁଜି ହିସାବରେ ପାଣି ଦେଇନେବା। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାକି କିଛି ତ ସୁଜିରେ ଆଉ ପଡ଼େନି, ତ ଲୁଣ ପକାଇ ନେବି। ଆଉ ବାକି ଯେଉଁ ସେମିଆଟା ନା ପ୍ରଥମେ ପକାଇ ନେବି, ତ ଟିକେ ବଏଲ୍ ହେଲା ପରେ ସୁଜିଟା ପକାଇବି। ତ ପ୍ରଥମେ ଦେଖନ୍ତୁ, ସେମିଆ ପକାଇଦେଲି। ସେମିଆଟା ପକାଇଲେ ନା କେବେ ବି ନା ସୁଜି ଚିପଚିପା ହୁଏନି, ପୁରା ମତଲବ ଯେମିତି ଦୋକାନରେ ହୁଏ ନା, ଛୁଟା ଛୁଟା ହେଇକିରି ପୁରା ସୁଜି ରହେ। ତ ସେଥିପାଇଁ ଦେଖନ୍ତୁ, ସେମିଆ ପକାଇଲି। ସେମିଆ ଟିକେ ଫୁଟିଲା ପରେ ତାପରେ ସୁଜି ପକାଇ ନେଲି। ତ ସେମିଆଟା ଆଉ କଞ୍ଚା ରହିବନି, ତ ମତଲବ ସେଥିରେ ଟିକେ ସେମିଆ 5 ମିନିଟ୍ ସିଝି ଯାଇଛି, ତାପରେ ସୁଜି ସିଝିଯିବ, ତାପରେ ଟିକେ ଘୋଡ଼େଇ ଦେଲେ ନା ତା ସେ ଆରାମରେ ହେଇଯିବ। ତ ବାସ୍, ଏବେ ସୁଜି ପକାଇ ନେଲେ, ୟାକୁ ଭଲସେ ପୁରା ଘାଣ୍ଟି ନେବା। ମତଲବ ଆଜି ଯେତିକି କଡ଼େଇଟା ଯେତିକି, ସୁଜିଟା ସେତିକି। ଏବେ ଟିକେ କମିଯିବ, ମତଲବ ଏବେ ଟିକେ ପକେଇଲି ତ ଫିଲହାଲ ପୁରା ଭର୍ତ୍ତି ହେଇଯାଇଛି। ପୁରା ଘାଣ୍ଟି ଦେଲା ପରେ ନା ସେ ଛୋଟ ଛୋଟ ହେଇଯିବ। ତାପରେ ଏଇଟାକୁ ଇଏ କଲା ପରେ ଫିର୍ ମସଲା ଇଏ କରିନେବି, ତାପରେ ତରକାରୀ ବନେଇ ନେବି। ତ ବାସ୍, ବଢ଼ିଆ, ବହୁତ ଟେଷ୍ଟ ଭଲ ହେଇଥିଲା। ମୁଁ ତ ଆଜି ଇଣ୍ଡିଆ ଭାବି ଭାବି ଟିକେ ବନେଇଲି। ଗାଁକୁ ଗଲେ ସବୁବେଳେ ନା ସୁଜି ତରକାରୀ ପୁରୀ 20 ଟଙ୍କାରେ ତ ବହୁତ ବଢ଼ିଆ ଭଲ ଟେଷ୍ଟ ମିଳେ। ଗାଁର ଖାଇବା ଏଇଠି ଥୋଡ଼ି ମିଳୁଛି ନା, ଘରେ ବନେଇଲେ ବି ହୁଏନି, ଯେତେ ବି ଗାଁ ଗାଁ ଗାଁ। ତ ଏବେ ଦେଖନ୍ତୁ, ପୁରା ସୁଜି ହେଇଗଲା। ତାକୁ ମୁଁ ଢକିକି ରଖିନେବି। ତାପରେ ଏବେ ମସଲା ପାଇଁ ରେଡ଼ି କରିବି। ତ ମସଲାରେ କିଛି ନାହିଁ, ଟିକେ ଜିରା ଆଉ କଞ୍ଚାମରିଚ 4ଟା ମୁଁ ପକାଇ ନେବି, ଆଉ ବାକି ରସୁଣ 7-8 କୋଳ ଆଉ ଟିକେ ଅଦା, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା, ମସଲା ଆମର ରେଡ଼ି ହେଇଯାଇଛି। ତ ଏବେ ବାସ୍ ତରକାରୀ ପାଇଁ ଦେଖନ୍ତୁ, ମୁଁ ପିଆଜ, ଟମାଟୋ, କଡ଼ିପତା ଆଉ ଟିକେ କସ୍ତୁରୀ ମେଥି ରେଡ଼ି କରିନେଇଛି। ତ କଡ଼େଇରେ ବନେଇ ନେବି। କଡ଼େଇଟା ଯଦି ବଡ଼ ଥାନ୍ତା ନା, ମୁଁ ଏଥିରେ ହିଁ ତରକାରୀ ବନେଇଥାନ୍ତି। ଛୋଟ ତ ମୁଁ ଫିର୍ କୁକର୍କୁ ହିଁ କାଢ଼ି ନେବି। ତ ଦେଖନ୍ତୁ, ତେଲ ମୁଁ 1.5 ସ୍ପୁନ୍ ନେଇଗଲି, ସେଥିରେ ଜିରା ପକାଇ ନେଲି, ଯେଉଁ ପିଆଜ କାଟିକି ରଖିଥିଲି ପିଆଜ ପକାଇ ନେଲି, ତାପରେ କଡ଼ିପତା ଯେଉଁ ରଖିଥିଲି କଡ଼ିପତା ପକାଇ ନେଲି। ତାପରେ ଆକୁ ପୁରା କଲର୍ ଚେଞ୍ଜ ହେଲା ଯାଏଁ ଦେଖନ୍ତୁ ଭାଜି ନେବା। ତାପରେ ଯେଉଁ ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇ ନେବା। ତାପରେ ଟମାଟୋରେ ଲୁଣ ଆଉ ହଳଦୀ ପକାଇଲେ ନା ସବୁବେଳେ ଟମାଟୋ ପୁରା ମତଲବ ମିଶି ଯାଉଛି, ନହେଲେ ନା ଗୋଟା ଗୋଟା ଥାଏ। ଯଦି ତେଲରେ ପକାଇଲା ପରେ ଟମାଟୋ ଲୁଣ ହଳଦୀ ପକାଇକି ତାକୁ ଟିକେ ଭାଜି ନେବା ନା, ପୁରା ଇଏ ହେଇଯାଉଛି। ତ ଦେଖନ୍ତୁ, ପୁରା ଟମାଟୋ ଇଏ ହେଇଗଲାଣି। ତାପରେ ଏଥିରେ ଆମେ ଟିକେ କାଶ୍ମୀରୀ ଚିଲି ପକାଇ ନେବା, ତ କଲର୍ଟା ନା ଭଲ ଆସିବ। ତ ସେଥିପାଇଁ ମୁଁ ଏଥିରେ କାଶ୍ମୀରୀ ଚିଲି ଟିକେ ପକାଇ ନେବି। ତାପରେ ଏବେ ଏଇଟା କାଶ୍ମୀରୀ ଚିଲି ପକାଇଲା ପରେ ଯେଉଁ ଗରମ ମସଲା ଆମେ ଟିକେ ପକାଇ ନେବା। ଟମାଟୋ ଦେଖନ୍ତୁ, ପୁରା ପିଗଲି ଯାଇଛି। ଯଦି ଆମେ ତେଲରେ ନ ଭାଜିବା ନା, ତ ଟମାଟୋ ଯେମିତି ସେମିତି ଥାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ସବୁବେଳେ ତେଲରେ ପକାଇଲା ପରେ ତାକୁ ଟିକେ ଭାଜି ନିଏ। ତାପରେ ଯେଉଁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛେ, ଅଦା, ରସୁଣ, କଞ୍ଚାମରିଚ, ତ ସେଗୁଡ଼ା ପକାଇ ନେବା। ଆକୁ ଭଲସେ ପୁରା ଭାଜିବା। ଯଦି ତଳ ଆଡ଼ୁ ଜଳିଆର ଉଠିବ ନା, ତ ଟିକେ ପାଣି ଦେଇକିରି ଭାଜିବା, କାହିଁକିନା ଏ ମସଲାଟା ପୁରା ହେବାର ଅଛି। ଚଣା ଆଳୁ ଆମର ସିଆଡ଼େ ସିଝି ଯାଇଛି। ତ ଯଦି ମସଲା କଞ୍ଚାପନ ରହିବ ନା, କଞ୍ଚା କଞ୍ଚା ଖୁସବୁ ଆଇବ। ତ ସେଥିପାଇଁ ହେଲି ତ ମୁଁ ଟିକେ ପାଣି ଦେଇକିରି ଆଗରୁ ପାଣି ମଲା ଯାଏଁ ହେଲି ପୁରା ତାକୁ ଭାଜି ନେବି। ଦେଖନ୍ତୁ, ଏବେ ଆମର ପୁରା ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଚଣା ଆଳୁ ତ ଆମର ସିଝି ଯାଇଛି, ସିଟି ବି ପଳେଇଲାଣି। ତ ସେଥିରେ ଯେଉଁ ମସଲାଟା ପୁରା ଇଏ କରି ରଖିଛି, ପକାଇ ନେବି। ଆକ୍ଚୁଆଲି ଯଦି କଡ଼େଇ ବଡ଼ ଥାନ୍ତା, ତ ଚଣା ଆଳୁ ଏଥିରେ ପକାଇଥିଲେ ନା ଆହୁରି ଭଲ ଲାଗିଥାନ୍ତା। ଲେକିନ୍ ମୋର ତ କଡ଼େଇଟା ଆଉ ବଡ଼ ନାହିଁ, ସେଇଟାରେ ତ ମୁଁ ସୁଜି ବନେଇଦେଲି। ତ ସେଥିପାଇଁ ମୁଁ ଏବେ ଏଥିରେ କୁକର୍ରେ ହିଁ ମସଲାଟା ପକାଇ ନେବି। ତାପରେ ଆକୁ ପୁରା ଘାଣ୍ଟି ନେବା। ଲେକିନ୍ ଚଣା ଆଳୁରେ ତ ଦେଖନ୍ତୁ, ମୁଁ କମ୍ ପାଣି ଦେଇଥିଲି। ତ ମସଲା ପଡ଼ିଲା ପରେ ଦେଖନ୍ତୁ, ସେ କମ୍ ଅଛି, ଲେକିନ୍ ଆକୁ ପାଣି ଦେଇଦେବା। ମୁଁ ଗରମ ପାଣି ସବୁବେଳେ ଦେବେ। ତ ମୁଁ ସେପଟେ ତ ପାଣି ଗରମ କରି ରଖିଛି, ସୁଜିରେ ଦେଇଥିଲି, ବାକି ଆଉ ବଳକା ଅଛି। ତ ଏଥିରେ ମୁଁ ପାଣି ଦେଇଦେବି। ତାପରେ ମୁଁ ଜାଦା ବି ପାଣି ଦେଇନି, କାହିଁକିନା ମୁଁ ଏବେ ବେସନର ଘୋଲ ଦେବି। ତ ସେଥିପାଇଁ ମୁଁ ବେସନକୁ ନେଇଛି। ତ ବେସନ ଦେଲା ପରେ ଯଦି ମୋଟା ପତଳା ଦେଖିକି ଦେବି। ତ ସେଥିପାଇଁ ଦେଖନ୍ତୁ, ଏତିକି ମୁଁ ବେସନ ନେଇଛି। ଏଥିରେ ମୁଁ ପୁରା ଥଣ୍ଡା ପାଣି ପକାଇକିରି ତାକୁ ପୁରା ଗୁଳା ନଥିବ ସେଇ ହିସାବରେ ପୁରା ହାତରେ ପୁରା ତାର ପେଷ୍ଟଟା ବନେଇ ନେବି। ତାପରେ ବି ଦେଖନ୍ତୁ, ମୁଁ ଦେଇନେଲି। ଲେକିନ୍ ବେସନ ଦେଲା ପରେ ତରକାରୀଟା ନା ମୋଟା ହେଇଯାଏ। ତ ସେଇ ହିସାବରେ ଦେଖନ୍ତୁ, ମୁଁ ପାଣି ଦେଇନେଲି। ତାପରେ ମୁଁ ଯେତେବେଳେ ମସଲା ଭାଜିଲା ଟାଇମ୍ରେ ମୁଁ ଗରମ ମସଲା ଟିକେ ପକାଇ ନେଇଥିଲି, ଲେକିନ୍ ଏବେ ଟିକେ ପକାଇଲେ ନା ଆଉ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଆଉ ଟିକେ ମସଲା ପକାଇ ନେଲି। ଆଉ ଯେଉଁ କସ୍ତୁରୀ ମେଥି ରଖିଛି, କସ୍ତୁରୀ ମେଥି ପକାଇ ନେଲି। ତ କସ୍ତୁରୀ ମେଥି ଏବେ ପକାଇବା, ପକାଇନି। ତ କସ୍ତୁରୀ ମେଥି ପଡ଼ିଲା ପରେ ଆମର ତରକାରୀ ଦେଖନ୍ତୁ, ଆଉ 5 ମିନିଟ୍, କାହିଁକିନା ମସଲା ପକାଇଲେ, କସ୍ତୁରୀ ମେଥି ପକାଇଛନ୍ତି, ତ 5 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବା। ତ ଆମର ପୁରା ତରକାରୀ ହେଇଯିବ ରେଡ଼ି। ସେପଟେ ସୁଜି ତ ହେଇଯାଇଛି। ଆକ୍ଚୁଆଲି ମୁଁ ତ ଏବେ ଖାଇବିନି, ତାଙ୍କୁ ହଜବେଣ୍ଡକୁ ଦେଇନେବି, କାହିଁକିନା ମୋର ପୂଜା କରିବାର ବାକି ଅଛି। ତ ମୁଁ ପୂଜା କରିନେବି। ତାପରେ ସେ ଖାଇଲା ପରେ, ଗୋଲୁ ଆହୁରି ଶୋଇଛି, କାହିଁକିନା ସଣ୍ଡେ ତାକୁ ଗୋଟେ ଦିନ ହିଁ ଶୋଇବାକୁ ମିଳେ, ନହେଲେ ତ ସେ ସବୁବେଳେ 8ଟା ବେଳକୁ ଉଠି ପଡ଼େ। ତ ସେଥିପାଇଁ ସଣ୍ଡେ ଦିନ ସେ 10ଟା ଯାଏଁ ଶୁଏ। ତ ସେ ଶୋଇଛି, ଖାଇସାରିଲା ପରେ ତାକୁ ଖୁଆଇ ନେବେ। ତ ଏଇଟା ତାଙ୍କ ପାଇଁ ମୁଁ ବାଢ଼ି ନେଉଛି। ବାକି ମୁଁ ଖାଇଲା ବେଳେ ଆହୁରି ଅଧଘଣ୍ଟାଟେ 45 ମିନିଟ୍ ପଳେଇବ, କାହିଁକିନା ମୁଁ ପୂଜା କରିକି ଖାଇବି। ତ କାହିଁକି ସେ ବସିବେ, ସେଥିପାଇଁ ମୁଁ ତାଙ୍କୁ ଦେଇ ନେଉଛି, ପରେ ମୁଁ ଖାଇନେବି। ଆଉ ବାକି ପ୍ରିୟା ତ ଇଡ଼ଲି ଖାଇକିରି ଟ୍ୟୁସନ୍ ପଳେଇଛି। ସେ ଆସିଲା ପରେ ତାକୁ ଯଦି ଖାଇବାକୁ ଇଚ୍ଛା ଥିବ, ସେ ଖାଇବ। ଆଜି ଆକ୍ଚୁଆଲି ନା ସେମିଆ ପକାଇଦେଲା ପରେ ନା ସୁଜି ଦେଖନ୍ତୁ ଜାଦା ହେଇଯାଇଛି। ତ ସନ୍ଧ୍ୟା ଟାଇମ୍ରେ ଆଉ ଥରେ ନାସ୍ତାରେ ହିଁ ଖାଇବୁ, କ'ଣ କରିବୁ, ମୋର ଅନ୍ଦାଜ କିଛି ନାହିଁ, ତ ମୁଁ ବନେଇ ନେଇଛି। ତ ଏଠି ଦେଖନ୍ତୁ, ତାଙ୍କୁ ଦେଇନେଲି, ସେ ଖାଉଛନ୍ତି। ଆଉ ବାକି ଯେଉଁ ଇଡ଼ଲି ସାମ୍ବର ଆଣିଥିଲେ, ସେଥିରୁ ଚଟନି ଆଉ ସାମ୍ବର ଟିକେ ଦେଇଥିଲା। ତ ଦେଖନ୍ତୁ, ସେ ଯେଉଁ ଗିନାଟା ରଖିଛନ୍ତି, ସେଇଟା ହିଁ ଅଛି। ଏଇଟା ଦେଖନ୍ତୁ, ମୋର ପୂଜା ପାଠ ସରିଲା ପରେ ମୁଁ ଧରିକି ଆସି ବସିଛି। ଆଜି ସତରେ ମସଲା ଭାଜିକିରି ମତଲବ ପକାଇଥିଲି ନା ତରକାରୀରେ, ବହୁତ ବଢ଼ିଆ ଟେଷ୍ଟ ଥିଲା, ମତଲବ ଭଲ ଲାଗୁଥିଲା। ତ ଆହୁରି ହଜବେଣ୍ଡ କାଲି କହିଥିଲେ କି ଆଜି ପୁରା ରାଗ ବନେଇବ। ତ ସେଥିପାଇଁ ହେଲେ ମରିଚ ବାଟିଥିଲି, କାଶ୍ମୀର ଚିଲି ପକାଇଥିଲି, ତ ତରକାରୀ ବି ପୁରା ରାଗ ଥିଲା। ରାଗ ଲୁଣ ଯେଉଁ ଜିନିଷ ରହେ ନା, ମତଲବ ଭଲ ଲାଗେ। ତ ଥିଲା। ଏବେ ଖାଇଛି, ଖାଇସାରିଲା ପରେ ଟିକେ ଆରାମ କରି, କାହିଁକିନା ଆଜି ଟିକେ ନିଦ ଆସୁଛି ଜାଦା। ତ ସେଥିପାଇଁ ଟିକେ ଖାଇସାରିଲା ପରେ ଟିକେ ଆରାମ କରି ତାପରେ ଆଜି ଯିବାକୁ ଅଛି ବାହାରି। Hi friends, welcome back to my channel. ଏବେ ବ୍ରେକଫାଷ୍ଟ ଗୁଡ଼ା ସବୁ ସରିଗଲା। ଆଜି ଯିବୁ ସାନ ନଣନ୍ଦ ଘରକୁ, ସେ ଡାକିଛନ୍ତି। ତ ଆଜି ଆଉ କିଛି ସିଲାଇ କରିବିନି। ନିଦ ଆସିଥିଲା, ତ ଟିକେ ଖାଇକିରି ଶୋଇ ପଡ଼ିଥିଲି। ଲେକିନ୍ ତାଙ୍କ ଘରକୁ ଘଣ୍ଟେ ବେଳକୁ ଯିବୁ ଭାବିଛୁ। ତ ଜଣଙ୍କର ନା ମେକ୍ସି ଗୋଟେ ଦେଇଥିଲେ, ତ ସେ 3 ଦିନ ହେଲାଣି ଦେଲେଣି ଡବଲ୍ ସିଲେଇ କରିବାକୁ। ତ ଭାବିଲି ଆଜି ମେକ୍ସିଟା ବି ଡବଲ୍ ସିଲେଇ କରିନେବି, ତାପରେ ଫେରି ଯିବୁ ହେରି ଆଉ, କାହିଁକିନା ଟାଇମ୍ ହେବନି। ତ ଏବେ ରେଡ଼ି ହେବୁ ଯାଇକିରି। ତ ରେଡ଼ି ହେବା ପୂର୍ବରୁ ମୋତେ ୟାଦ ଆସିଲା କି ତାଙ୍କର ନଦେଲେ ନା ସେ ଗାଳି କରିବେ। ତ ଏଇଟା ବନେଇକି ରଖିଦେବି ୱାଚମ୍ୟାନ୍ ପାଖରେ, ସେ ୱାଚମ୍ୟାନ୍ଠୁ ନେଇଯିବେ କହିଛନ୍ତି, ଆମର ଏ ବିଲ୍ଡିଂରେ ଏକା। ତ ଦେଖନ୍ତୁ, ଚାଲନ୍ତୁ ଯିବା, ଏଇଟା କରିଦେବା, ତାପରେ ରେଡ଼ି ହେଇକିରି ଯିବା। ଦେଖନ୍ତୁ, ମେକ୍ସିଟା ସୁନ୍ଦର ହେଇଛି। ଆଜିକାଲି ତ ସବୁ ଏମିତି ଇଏରେ ଆସୁଛି, ବଟନ୍ ବାଲା, ବିନା ନେକ୍ର ଏଇଟା ନା, ମତଲବ ବଟନ୍ ନଥିବାର ଯିଏ ପସନ୍ଦ କରୁଛନ୍ତି ଆଣୁଛନ୍ତି, ବଟନ୍ ଥିବା ବାଲା ଆଣୁଛନ୍ତି ଏମିତି। ତ ଦେଖନ୍ତୁ, ଏଇଟା ହେଇଛି। ସେ କିଛି ଇଏ ଫିଟିଂ କରିବାକୁ ମନା କରିଛନ୍ତି, ମତଲବ ଜଣେ ଜଣେ ଫିଟିଂ କରୁଛନ୍ତି, ଜଣେ ଫିଟିଂ କରିବାକୁ ମନା କରୁଛନ୍ତି। ବାସ୍, ଏଇଟା ଯିବା, ଡବଲ୍ ସିଲେଇ କରିନେବା, ତାପରେ ରେଡ଼ି ହେଇକିରି ବାହାରିବା ଯିବା ପାଇଁ।
ଦେଖନ୍ତୁ, ପୁରା ଡବଲ୍ ସିଲେଇ ହେଇଗଲା। ଯେଉଁ ରେଡ଼୍ କଲର୍ ସୂତାଟା, ସେଇଟା ହେଉଛି ମୋର ସିଲାଇ। ମେକ୍ସିରେ ତ ଚାଲେ, ମ୍ୟାଚିଂ ସୂତାର କିଛି ଦରକାର ନାହିଁ। ତ ସେଥିପାଇଁ ହେଲେ ମୁଁ ରେଡ଼୍ କଲର୍ ସୂତାରେ ଲଗେଇ ଦେଇଛି, କାହିଁକିନା ଜଣଙ୍କର ରେଡ଼୍ ବ୍ଲାଉଜ୍ ସିଲାଉଥିଲି, ତ ସେଇ ହିସାବରେ। ଦେଖନ୍ତୁ, ପୁରା ସୋଲ୍ଡର, ହାତ ଆଉ ସାଇଡ଼୍ ଏତିକି ମାରିବାକୁ ପଡ଼ୁଛି। ଲେକିନ୍ କଷ୍ଟମର୍ ମାନଙ୍କର ରହୁଛି କି ଏ ଯେଉଁ ଆଗର ନା ଏ ଲାଇନ୍ଟା ଦେଖନ୍ତୁ ସିଲେଇବାକୁ, ନହେଲେ ନା ଏଇଟା ଖୋଲି ଯାଉଛି। ଦେଖନ୍ତୁ, ଗୋଟେ ସିଲେଇ ଅଛି, ବାକି ମୁଁ ଆ ଉପରେ ଗୋଟେ ସିଲେଇ ପକାଇବି। ଆଉ ବାକି ଏଇଠି ବି, ଆଉ ବାକି ବଟନ୍ ଯେଉଁ ଅଛି ଏଇଠି ବି। ତ ବାସ୍ ଏତିକି ସିଲେଇ ଦେଲେ ମେକ୍ସିର ଡବଲ୍ ସିଲେଇ ହେଇଯିବ। ତେବେ ଚାଲନ୍ତୁ, ଏତିକି ସିଲେଇ ନେବା। ଦେଖନ୍ତୁ, ଏବେ ପୁରା ସିଲାଇ ହେଇଗଲା। ଦେଖନ୍ତୁ, ମୋର ସିଲେଇ ରେଡ଼୍ କଲର୍ ସୂତା ପଡ଼ିଲା। ତ ଏବେ ହେଇଯାଇଛି। ଆକୁ ବାକି ଫୋଲ୍ଡିଂ କରି ରଖିନେବି। ଗଲାବେଳେ ମୁଁ ସେଇଠି ୱାଚମ୍ୟାନ୍ ପାଖରେ ରଖିନେବି। ତାଙ୍କୁ କଲ୍ କଲେ ସେ ଆସିକି ଖୁଦ ନେଇଯିବେ। ଫାଇନାଲି କରିଦେଲି, ଏଇଟା ରଖିନେଇଛି, ଗଲାବେଳେ ଦେଇଦେବି ୱାଚମ୍ୟାନ୍କୁ। ଏଇଠି ଗଲୁ ରେଡ଼ି, ମୁଁ ରେଡ଼ି ହେଇକି ଏଇ କୁର୍ତ୍ତାଟା ପିନ୍ଧିବି। ଏ କୁର୍ତ୍ତାଟା ଏବେ ଗୋଟେ ଥର ହିଁ ପିନ୍ଧିଥିଲି, ବାସ୍ ଏଇ କୁର୍ତ୍ତାଟା ହିଁ ମୋର ପିନ୍ଧିବି। ଗୋଲୁ, ଗୋଲୁ ତ ରେଡ଼ି ହେଇଯାଇଛି। ଗୋଲୁ, ଆଜି ସ୍କୁଲ ଗଲୁନୁ? ଛୁଟି ଏ। ତୁ କାହିଁକି ଏ କପଡ଼ା ପିନ୍ଧିଛୁ? କୁଆଡ଼େ ଯିବୁ? हैं?
के घर पे।
किसके घर पे?
के घर पे।
तो जोर से बोल, सुनाई नहीं दे रहा है।
के घर पे।
झुलिया के घर पे?
हाँ।
अच्छा, ଫାଇନାଲି ମୁଁ ରେଡ଼ି। ପ୍ରିୟା ବୋଲଛି ମୁଁ ସୁନ୍ଦର ଦେଖାଯାଉଛି। ହଉ, ଠିକ୍ ଅଛି, ତୁ ସୁନ୍ଦର ନା, କିଏ କହିଲେ କି? ପ୍ରିୟା ହେଲେ ରେଡ଼ି, ଯିବ। ଟ୍ୟୁସନ୍ରୁ ଆସିକିରି ସୁଜି ତରକାରୀ ଖାଇକିରି ବସିଛି। ମୁଁ ଯିବିନି, ଅପା ଘରୁ ଯିବିନି, ଲେକିନ୍ ଅପା ଏତେ ଦିନ ଡାକିଛି ମୋର ବିଶ୍ୱାସ କରି ଚାଲ ବୋଲି। ସେଇକିରି ଏବେ ତିଆରି ହେଲା, ନହେଲେ ମନା କରୁଥିଲା, ମୋତେ ଭୋକ ନାହିଁ, ମୁଁ ଯିବିନି ବୋଲି। ଗଲୁ ଚାଲେ ତ ଯିବା, ଲେଟ୍ ହେଇଗଲାଣି। 2ଟାକୁ 10 ମିନିଟ୍ ବାକି ଅଛି, ଟାଇମ୍ ହେଇଗଲାଣି। ଯିବା, 2ଟା ବେଳେ ପହଞ୍ଚିବା। ଏ ବାବୁ, ଚାଲ ଚାଲ। ପାପା, ଜଲ୍ଦି आओ। କୋଡ଼ା ଦେଲୁ କଡ଼ି? କୋଉ କଡ଼ି ଲଗେଇଲୁ ନା? ଆଇଲା ଆଇଲା, ଲିଫ୍ଟ ଆଇଲା। ଚାଲ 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 ଚାଲ। ଚାଲ ଚାଲ। ତୁ ବନ୍ଦ କେମିତି କରିଦେଉଛୁ ରେ ବାବୁ? ମୁଁ ନାଉଣୁ। ପ୍ରିୟା ବୋଲଛି ମୁଁ ସୁନ୍ଦର ଦିଶୁଛି ତୋଠୁ। ମୁଁ କହିଲି, ହଁ, ତୁ ସୁନ୍ଦର। ଗୋଲୁ କୁଆଡ଼େ ଗଲା? ଗୋଲୁ ହଜିଗଲା କି ଲିଫ୍ଟରେ? ଗୋଲୁ ହଜିଗଲା। ଗୋଲୁ କୋଉଠି ଛୁପିଗଲା?
नहीं, मैं तो लिफ्ट में रह गया। नहीं है।
ଏଠି ଦେଖନ୍ତୁ, ମୁଁ ମେକ୍ସିଟା ସେଇଠି ଲଟକେଇ ଦେଲି। ବାକି ୱାଚମ୍ୟାନ୍ ଅଙ୍କଲକୁ କହିଦେଇଛି, ସେ ଆସିକି ନେବେ। ତାପରେ ଏବେ ପ୍ରିୟା, ଗୋଲୁ ହଜବେଣ୍ଡ କିରି ଯିବେ। ତାପରେ ଆସିଲା ପରେ ମୁଁ ଯିବି ଭାବୁଥିଲି, ଲେକିନ୍ ସେ କହୁଛନ୍ତି ବସି ପଡ଼, ପଳେଇବା ବୋଲି। ତ ଦେଖୁ ନାଇଁ, ହବନି ହେଲେ ନାଇଁ, ମୋତେ ପକେଇଦେବ। ଆଁ, ନାଇଁ ବୋଲେ ଅଛି ମାତ୍ର ପକେଇଦେବ ତମେ। ଗୋଡ଼ ଭାଙ୍ଗିଯିବ।
बैठ बैठ ना जल्दी।
କୋଉଠି? ସେ ଯୋଉ ଡିମାରେ।
ମମ୍ମି, ସତରେ ମୋଟା ଅଛି।
ଏଇଠି ପୋଲିସ। ଯଦି ପୋଲିସ ହେଲା, ଆମ ସବୁ ଯାକୁ ପଟିବ।
ମୋ ଗୋଡ଼ ଏତେ ବଡ଼ ଅଛି ଲୋ।
ଆଜି ଜଇଁ କ'ଣ କ'ଣ କାମ କରୁଛନ୍ତି କହିବେ। ଝୁଲିରେ କେଉଁ କ'ଣ ଜଇଁ ହେଲ୍ପ କରୁଛ ହେ? ଜଇଁ ଦେଖ, ଏତି ଯା ଝୁଲି ଆଇଟମ୍ ବନେଇଛନ୍ତି: ଡାଲି, ଭାତ, ଭେଣ୍ଡି ଭଜା, ପନିର କଟିକି ଆଳୁ ତରକାରୀ, ଫୁଲକୋବି ଛଣା।
ମସଲା ବାଟିଲି। ଫୁଲକୋବି କାଟିଦେଲି।
ଆଚ୍ଛା, ଆଉ?
ବାକି ନାହିଁ କିଛି।
ସତ କଥା କହୁଛ ନା?
ହଁ, ମସଲା ବାଟିଦେଲି, ମିଛ ନାହିଁ, ସତ।
ମସଲା ବାଟି ଦେଲା। ଆଚ୍ଛା, ଶୁଣ ଶୁଣ, ଗୋଟେ ଇଏ କରିବା। ମସଲା ବାଟିଛ?
ହଁ।
ମସଲାରେ କ'ଣ କ'ଣ ବାଟିଛ କାହିଁ କୁହ?
ପକେଇ ଦେଇଥିଲା, ଢାକଣ ଘୋଡ଼େଇ ଦେଇଥିଲା।
ଆଉ ତ ସିଏ ପକେଇ, ତମେ ଢାଙ୍କୁଣଟା ଖାଲି ଗୋଟେ ଖାଲି ବାଟି ଦେଇଛ କି?
ମିକ୍ସରଟା ବୁଲେଇଲି ବାଟି।
ହେଲେ ତାପରେ ଅଧିକ ପାଣି ପକେଇ ଦିଅ ନା?
ପାଣି ପକେଇଲି।
ହେଲେ ଦେଖିଦିଅ ନା କଣ କଣ ଅଛି।
ସେଟା ମିଳିଗଲାନି ନା।
ଏ ଦରମ, ଯିଏ କରିନି ତା ମିଛ କହିବ କି ଆମ କହିବ?
ନାଇଁ।
ଗଲୁ, ଏ ଜଲ୍ଦି ଖାଇଦେ।
ମିକ୍ସର ବାଟିଦେଲି, ମସଲା ବାଟିଦେଲି ବାକି ସବୁ।
ପ୍ରିୟା ହେଇନି କହୁଥିଲା, କିଏ ଖାଇଲା ବେଲା? ମୁଁ ସୁଜି ତରକାରୀ ଖାଇଛି, ମୁଁ ଯିବିନି, ମୋତେ ଭୋକ କରିନି। ବେଲେ ଆଜି ସକାଳୁ ତାର ଏକ୍ଜାମ୍ ଥିଲା ନା, ତ ଭାଇନା, ମୁଁ ସୁଜି ତରକାରୀ ମାନେ ଲେଟ୍, ତ ଭାଇନା ତାକୁ ଇଡଲି ଆଣିକି ଦେଇଦେଲେ। ଇଡଲି ବଢ଼ିଆ ଆମର ସେଠି ମିଳୁଛି କୋରଣାରେ।
ସାମ୍ବର ସାଥିରେ ଇଡଲି ଚାରିଟା ବଡ଼ ବଡ଼।
ବିଲ୍ଡିଂ ତଳେ?
ନାଇଁ, ବିଲ୍ଡିଂ ତଳେ ନାଇଁ, ସିଆଡ଼ୁ ଟିକେ।
ଗୁପ୍ତା ଡକ୍ଟର ଜଣେ।
ହଁ, ସେଇଠି ତ ଯାଇକିରି ଆଣିଲୁ, ଖାଇଦେଇ ପଳେଇଲା। ଆସିଲା ପରେ ସୁଜି ତରକାରୀ ଖାଇଲା। ବୋଇଲା ମୁଁ ଅପା ଘରୁ ଯିବି। ବୋଇଲେ ଅପା ଘୁଷା କରିବା ଚାଲେ ବେଲୁ ଆଇଲା। ଆଉ ହଉ, ଖୁଅ, ବହୁତ କାମ କରୁଛ, ଖାଇଦେ।
ବହୁତ ଥକିଗଲି, ହାଲିଆ ହେଇଗଲି।
ହଁ, ଖାଇ ଖା, ଖୁଅ ଖୁଅ। ଆଜିର ଲଞ୍ଚରେ ଦେଖନ୍ତୁ କ'ଣ କ'ଣ ଅଛି: ଡାଲି, ଭାତ, ଭେଣ୍ଡି ଭଜା, କଟିକି ଆଳୁ, ପନିର ରସା, ଫୁଲକୋବି ଛଣା। ଏତିକି ଆଜି ସାନ ନଣନ୍ଦ ବନେଇଛନ୍ତି। ତ ଏଇଟା ମୋର ପ୍ଲେଟ୍, ମତଲବ ଜାଦା ହିଁ ହେଇଯାଇଛି। ଏଇଠି ମୁଁ ଖାଇ ବସିଛି, ସେମାନେ ସମସ୍ତେ ଖାଇସାରିଲେଣି, ବାକି ତାଙ୍କର ମୋର ବସିଛୁ, ଝୁଲିର ମୋର। ତ ମତଲବ ପିଲାମାନେ ଖାଇସାରିଲେଣି, ଲେକିନ୍ ଗୋଲୁ ଆଜି ଖାଉନି, କାହିଁକିନା ସୁଜି ଖାଇଦେଇଛି ସେ ଲେଟ୍। ସେଥିପାଇଁ ପଡ଼ିଶାର ଗୋଟେ ଶୁଆ ଥିଲା, ତାକୁ ଅଣା ହେଇଛି, ସେ ଖାଇବ ବୋଲି। ମିଟୁ, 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 ଗୋଲୁ ଖାଇଗଲେ, ମିଟୁକୁ ଆଣା ହେଇଛି, ଲେକିନ୍
ମିଳୁଥିଲା ଲକ୍ଷ ଟଙ୍କା ଘର, ଏବେ କେତେ ହେଲା? 4 ଲକ୍ଷ ହେଲା।
आवाज किया, आवाज किया।
ଏଠି ଚୋବେଇ ଦଉଛି ପରା ଏ ଜୁଇଁ।
ହାତ ମାରିଲେ କେତେ
ହାତ ମାରନ।
ଏ ବାପରେ, ମତେ ତ ଆଁ।
नहीं, प्यारे चौबीन नहीं।
हाँ।
और पीछे में चपले में के अंदर हाथ डालता ना।
एक मिनट, एक मिनट, इधर इधर।
ସେ ସପନେ ମେ ହାତ ଡାଲା ଥା ନା, ଚୋବେତା ନାହିଁ।
चोबाता नहीं ना।
मेरे पास इधर।
ଅଧା ଅଧା ଓଡ଼ିଆ ଅଧା ହିନ୍ଦୀ କହୁଛି ସିଏ।
बोल, मेरे को काटता नहीं है सब, मेरे गोदी में आ।
ସିଏ କିଏ କହିଲା ପଡ଼ିଛି ଜାଣିଛ?
ସେଇଠି।
ପାପା ମେରା ଗୋଡ଼ पैर କହିଲାନି, ମେରା ଗୋଡ଼ ଦର୍ଦ ହୋ ରହା ହେ। ଆମେ ହେଲେ ବୁଝିପାରିଲୁନି, ବୋଇଲେ ଓଡ଼ିଆ ବୁଝି ବୁଝିକିରି। ମିଟୁ, ୟା ଟିକେ ଅନାରେ, ୟା ଟିକେ ଅନାରେ, ୟା ଟିକେ ଅନାରେ। ଏଇଟା ତ ଖୁଡ଼ି ବନେଇଥିଲେ ଲାଗୁଛି ନା?
ନାଇଁ, ତାଙ୍କର କିଣିକି ଆଣିଥିଲେ ବେଷ୍ଟରୁ, ଏବେ ଗୋଟେ ଆଣିବେ ଆଉ ଥରେ।
କିଣି ଆଣିଥିଲେ। ସେ ପାଇପଟା ଭାଙ୍ଗିଗଲା।
ମୁହଁଟା ଟିକେ ଦେଖା।
ଏଇଟା କକା ୱେଲ୍ଡିଂ କରିକି ଆଣିଥିଲେ। ହଁ,
ୱେଲ୍ଡିଂ ହାତ କାଟେ ଫଟୋ
ହଁ,
ୱେଲ୍ଡିଂ କରିକି ଆଣିଥିଲେ।
କରିଦେଲା।
ସେଇଟା ଏକା ବିଲ୍ଡିଂ କରିଛି।
ସେଇଟା ଭାଙ୍ଗି ଯାଇଥିଲା।
ନାଇଁ, ଲୁହା ଟିକେ ବାଇଁ ଦେଇଛନ୍ତି
ଲୁହାଟା, ହଁ।
ସେଇଟା ଭାଙ୍ଗି ଯାଇଥିଲା ଆଉ।
ସେ ବଇଆ ପାଇଁ। ଗଲୁ ଗଲୁ, ଖାନା ଖାଇଲେ ଆଣା ହେଲା ତ ଖାଇଲୁ।
ଦେଖରେ ଆଦି, ଇଏ ତୁଳସୀ ମାଳ ଲଗେଇ ପକେଇଲାଣି, ଆଇଁଷ ଖାଉନି ବୋଲିଆ। ଦେଖେ ତା ବେକୁଡ଼ାକୁ ତ ଟିକେ ଦେଖା ଦେ ତ, ଆଦି ଭାଇକୁ ଦେଖା ଦେ।
ହରେ କୃଷ୍ଣ ହରେ କୃଷ୍ଣ। मस्त सिटी मारता है रे।
हाँ, प्रिया को नहीं आता है, गोलू को आता है। हाँ, ଆଉ ଟିକେ, ଆଉ ଟିକେ। मिटू, तुम एक बार करो।
गोलू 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 करता है।
ମିଟୁ କ୍ୟା କ୍ୟା ଡାକୁଛି, ଡାକିଲେ
मिट्टू।
କାଇଁ ଗଲୁ ତୁ ଘରେ?
मस्त आवाज निकालता रे।